ଜୟ ଶ୍ରୀରାମ ମିତ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଭ୍ଲଗ୍ରେ। ଆଉ ଆଜି ଆମେ ଯାଉଛୁ ଏବେ, ମତଲବ ବାହାରି ଯାଇଛୁ ରେଡ଼ି ହେଇକି କଣ୍ଟେଣ୍ଟ ଭିଡ଼ିଓ ସୁଟ୍ କରିବା ପାଇଁ। ନିଖିଲ ଭାଇ ଆମର ଆସିଛନ୍ତି ନେବା ପାଇଁ। ଆମେ ଟିକେ ପାଣି ପିଇଦେବା ଫାର୍ଷ୍ଟ, ପାଣି ପିଇ ଦେଇକି ବାହାରିକି ଯିବା। ଥଣ୍ଡା ଧରିଛି ଭାଇ, ଖାଲି ସୁଁ ସୁଁ ଚାଲିଛି ମୋର। ଗୋଟେ କାମ କରେ, ଇନହେଲରଟା ନେଇକି ଯିବା, ନାକ ଟିକେ ଫ୍ରି ଲାଗିବ, ନହେଲେ ସୁଁ ସୁଁ ହେଉଥିବି ଖାଲି। अंधेरा कायम रहे। ଏଠି ଜିନିଷ ସବୁ ଗଦା ପଡ଼ିଛି। ନିଖିଲ ଭାଇ ଆମର ବାହାରେ ଛିଡ଼ା ହେଇଛନ୍ତି। ଆମେ ସ୍କୁଟି ବି ନେଇକି ଯାଉଛୁ, ଗୋଟେ କଣ୍ଟେଣ୍ଟରେ ଲାଗିବ ବା। ଦୁଇଟା ଗାଡ଼ି ଲାଗିବ, ଗୋଟେରେ ହବନି। କପି କଣ୍ଟେଣ୍ଟ ଆଉ। ଉଇ ଭାଇ, କଣ୍ଟା ଦେଖ ଏପଟେ କଣ୍ଟା। ଏବେ ଆମେ ଆସୁଛୁ ସୀମାକୁ ନେବା ପାଇଁ ତାଙ୍କ ଘରେ। ସେ ଆସିଲେ ତାପରେ ଆମେ ଏଠୁ ବାହାରିକି ଯିବା। ଥଣ୍ଡା ଏତେ ଜୋର ଧରିଛି, କ'ଣ କହିବେ, କାଶ ଆଉ ଥଣ୍ଡାରେ ଚାଲିଛି କଣ୍ଟିନ୍ୟୁସଲି 7-8 ଦିନ ମ୍ୟାକ୍ସିମମ୍ ବୋଧେ ହେଇଗଲାଣି। ଭୁବନେଶ୍ୱର ଥିବା ଦିନୁ, ମତଲବ ଭୁବନେଶ୍ୱର ଯିବା ଗୋଟେ 2 ଦିନ ପରଠୁ ହିଁ ଏଇ ଅବସ୍ଥା ମୋର, ଅଲଗା ପ୍ରକାର ସିନ୍। ଆଉ ଯେଉଁଦିନ ଆମର ରିସେପସନ୍ ସୁଟ୍ ଥିଲା, ସେଇଦିନ ଅବସ୍ଥା ପୁରା ଅଲଗା ପ୍ରକାର ଢିଲା ହେଇଯାଇଥିଲା। ତା ପରଠୁ କଣ୍ଟିନ୍ୟୁସଲି ଚାଲିଛି, ମେଡ଼ିସିନ୍ସ ନେଉଛି, କାମ କରୁଛି, ମେଡ଼ିସିନ ଠିକ୍ ଟାଇମ୍ରେ ଖାଉନି। ଆଉ ମତଲବ କାଲି ଖାଇଥିଲି, କାଲି ମେଡ଼ିସିନ ନେଇଛି, କାଲି ଖାଇନି, ଆଜି ବି ଖାଇନି। ଖାଇବା ପରେ ଆଜି ଖାଇଦେବା ମେଡ଼ିସିନ, 2ଟା ଟ୍ୟାବଲେଟ୍ ଖାଇଦେବା ପରେ I think ଠିକ୍ ହେଇଯିବ। ଆସିଗଲେ କିଛି ନା କେଟା ତାହେଲେ তোমার ମାନେ ଭଲ ଅଛି। ହଁ, କିନ୍ତୁ ଆମେ ତ ଫାର୍ଷ୍ଟ ଟାଇମ୍ ଦେଖା କରୁଛୁ, ତମେ କେମିତି ଜାଣିଲ?
ଫାର୍ଷ୍ଟ ଟାଇମ୍ ଦେଖା ହଉଛି ନା ଦେଖା?
ମୁଁ ତ ତମକୁ
ଏ ଦେଖ, ହାସି ପୁରେଇ ଯାଉଛି ମୋର।
ଭିଡ଼ିଓ ଚାଲିଛି ବା। ନେ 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 ନେ, ଜଲ୍ଦି ନେ।
ଆରେକବାର কি বলো?
କି କି କରି ହସୁଛି, କାମରେ କିଛି। ଜଲ୍ଦି କର, कमर दुख रहा मेरा। କାକୁ, ଚलो ଜଲ୍ଦି କର।
কে হাসবো না তাহলে কিন্তু আমার হাসি লাগবে।
ହାସିଲେ କେରମ হবে ମାନେ ଟେନସନ୍। ହଁ, କିନ୍ତୁ ମୁଁ ତ ତମକୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତମେ କେମିତି ଜାଣିଲ? କଣ୍ଟେଣ୍ଟ ଚକ୍କରରେ କ'ଣ କ'ଣ କରିବାକୁ ପଡୁଛି। ଆରେ, ପଛରେ ଆମ ସ୍କୁଲଟା ଅଛି, ସମସ୍ତେ ଆସିକି ଭାବୁଛନ୍ତି ଆମେ ବୋଧେ ଆକ୍ସିଡେଣ୍ଟ ହେଇଯାଇଛି ସତରେ। ନେଇ ଏଇଟା କମ୍ପ୍ଲିଟ୍ ହେଲା, ସରିଲା ସରିଲା। ନେକ୍ସଟ ଏଠି ଆମର ସୁଟିଂ ଷ୍ଟାର୍ଟ ହେଲା। ଏବେ ତାଙ୍କର ସର୍ଟ କିଛି ନେବା, ତାପରେ ଆମର କଣ୍ଟେଣ୍ଟ ଭିଡ଼ିଓ ସୁଟ୍ ହେଲା, ଆଉ କିଛି ବନେଇଦେବା। ଫିଲହାଲ ତାଙ୍କର ସର୍ଟଟା ନେଇଯିବା। ତ ଏଇଠି ଆମର ସୁଟିଂ ସରିଗଲା, ଏବେ ଆମେ ଯିବା ଘରକୁ, ଖାଇବା ପିଇବା, ତାପରେ ଦେଖିବା କ'ଣ ହେଉଛି।
ଆଉ ସେଇଠୁ ସୁଟ୍ କରିକି ଆମେ ଘରେ ଆସିକି ଚେଞ୍ଜ କରିକି ପୁଣି ବାହାରି ଗଲୁ ଆଉ ଗୋଟେ ଲୋକେସନରେ।
ତ ମିତ୍ର, ମୁଁ ସୀମାକୁ ନେଇକି ପଳେଇ ଆସିଲି ଆମର ଏଇ ଲୋକେସନରେ, କୋଚିଳା। ଆମ ଏଇଠି କୋଚିଳା ବୋଲି ଗୋଟେ ଜାଗା ଅଛି। ଏଠି ମାନେ ଦୁଇପଟ ଗଛ ଫଛ ଅଛି, ମସ୍ତ ମତଲବ ଅଛି ଭିୟୁଟା। ସୋ ଏଇଠି ଆମେ ସୁଟ୍ କରୁଛୁ ଏବେ। ଏଇଠି ସୁଟ୍ କରିକି ହାଲକା ଆଉ ଗୋଟେ ଜାଗା ଯାଇକି ସୁଟ୍ କରିବା। ଏବେ ଏଇଠି ଆମର କିଛି ସର୍ଟ ଅଛି, କମ୍ପ୍ଲିଟ୍ କରିବା। ଆଉ BTS shoot କରିବା ପାଇଁ କେହି ନାହିଁ, ତ ମୋତେ ଏମିତି ନେଇକି ପୁଣି ବନ୍ଦ କରିବାକୁ ପଡ଼ିବ। ଇଏ କ୍ୟାମେରା ରଖା ହେଉଛି, ଭାଇ ପଡ଼ିବନି ଭାଇ।
ଭାଇ, ପଡ଼ିଗଲେ ସେଠି।
ଭାଇ, ମୁଁ ଦେଖା ହଉଛି ତ? ଆମେ ଦେଖା ହଉଛୁ? ଜାଣିନି ମୁଁ, ଥାଉ।
ଭାଇ, ମୁଁ ବି ଜାଣିନି।
ଦେଖା ଯାଉନଥିବ, ରାସ୍ତା ଦେଖା ଯାଉଥିବ।
ଭାଇ, ମୁଁ ନ
ଏ ଏପଟକୁ ଆସ, ଏପଟକୁ ଆସ।
ଇଏ କି ଅଭଦ୍ରାମି!
ଏଇଠି।
ଷ୍ଟାର୍ଟ।
ଅନ୍ କରିବ ରେକର୍ଡିଂ?
କହିବୁ, ଷ୍ଟାର୍ଟ ଅଛି ତୋର?
ଷ୍ଟାର୍ଟ ଅଛି ଭାଇ।
ତମର ଷ୍ଟାର୍ଟ ଅଛି?
ବନ୍ଦ ହିଁ କରିନି।
ଆଉ ସେ ସନ୍ଦେହକୁ ଦୂର କରିବା କାମ। ହସି ଗଲୁ।
ଏ ମତେ ଖାଲି ହସ ଲାଗୁଛି କାଇଁ? ମତେ ଖାଲି ହସ ଲାଗୁଛି।
ମୁଁ କଣ କରିବି, କାମ ଛାଡ଼ିଦେବି?
ରହିଥା ରହି।
ଚାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯିବ। ତ ଭାଇ, ଏଇଠି ଆମର ସୁଟିଂ ସରିଲା। ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଭିଡ଼ିଓ ଅଛି, ତାର ଛୋଟ ସିନ୍ ଟିକେ ଅଛି, ସେଇଟା କମ୍ପ୍ଲିଟ୍ କରିବା ପାଇଁ। ଗୋଟେ ଜାଗାରେ ସବୁ ନେଲେ ଆଉ ଭଲ ଲାଗିବନି, ସେଥିପାଇଁ ଲୋକେସନ୍ ଚେଞ୍ଜ କରୁଛୁ।
অ্যাকচুয়ালি আমার কাছে নাই, আগে থেকে বলে তো আমার সাঙ্গ আছে, ওর কাছে নিয়ে আসে রাখতাম।
ସ୍ନେହା।
না না, ওর কাছে ওর শাড়ি ব্লাউজ আমার হয় নাকি?
ହଉ, ଏଇଠି ଆମର ସୁଟିଂ ସରିଗଲା। ଏଇଠି ଛିଡ଼ା ହେଇଥିଲୁ ଆମେ, ମତଲବ ଏଇଠି ଆମେ ସର୍ଟ ନେଇଗଲୁ। ଏବେ କମ୍ପ୍ଲିଟ୍ ହେଲା ଆଜି ଭିଡ଼ିଓ। କାଲି ବାକି ଯାହା ବି ବାକି ଅଛି, ମତଲବ ଆହୁରି କିଛିଟା ଆମେ ବନେଇଦେବୁ। ସୋ ଆହୁରି ଗୋଟେ ଖୁସଖବରି ଅଛି, ଆମର ପତିଆ ପ୍ରଡକ୍ସନରେ 3K subscriber complete ହେଇଗଲା। So thank you, thank you ସମସ୍ତଙ୍କୁ।
କାଲିକି କେକ୍ କଟା ହବ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବା ହେଲା।
କେକ୍ କଟା ହବ, ମଦ ବଣ୍ଟା ହବ।
ଖୈର, ମଦ ବାଣ୍ଟା, 3000 ସବସ୍କ୍ରାଇବର ମଦ ବାଣ୍ଟିବି। ହଉ, ଚାଲ ଯିବା।
অ্যালবাম করো না?
ଆଲବମ୍ ନতুন ସଙ୍ଗ କେନା ହେଲେ ତାରପରେ କରାହେବେ।
আমি একটা করতাম।
ମାନେ ଏବେ ଆମେ ସୀମାକୁ ଛାଡ଼ି ଦେଇକି ଯିବୁ ଘରକୁ। ଏବେ ଆମେ ମାର୍କେଟକୁ ଯାଉଛୁ, ଟିକେ କ'ଣ ଗୋଟେ ଖାଇଦେବା। ଆଉ ପିଉସୀ କଲ୍ କରିଥିଲେ, କହିଲେ ଗାଡ଼ିଟା ଟିକେ ଧୋଇକି ଆଣିବାକୁ, ତ ଗାଡ଼ି ଆମେ ଧୋଇବାକୁ ଦେଇଦେଲୁ। ମାର୍କେଟ ଭିତରେ ଯିବା, କ'ଣ ଖାଇଦେଇକି ତାପରେ ପଳେଇ ଆସିବା। ହଁ, ପଳେଇ ଆସିଲୁ ଭାଇ ଖାଇବା ପାଇଁ। ବିରିୟାନୀ ଅର୍ଡ଼ର କରିଦେଇଛୁ, ଆସୁ ଖାଇକି। ତା ଭିତରେ ଆମ ଗାଡ଼ି ଧୁଆ ହେଇସାରିଥିବ ଆଶା କରୁଛୁ। ଦେଖିବା କ'ଣ ହଉଛି। ଖାଇଦେଇକି ଫାର୍ଷ୍ଟ ଯିବା, ବହୁତ ଜୋର ଭୋକ କରୁଛି।
ଏଇଠି ଯାହା ସବୁ ଭଏସ୍ ଦେଲା ମୋତେ ପୁଣି ରେକର୍ଡ଼ କରିବାକୁ ପଡ଼ୁଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଚାଲୁଛି 90sର, ମୋତେ କପିରାଇଟ୍ ପଡ଼ିଯିବ। ସୋ ମୋତେ ଆଉ ଥରେ ଭଏସ୍ ରେକର୍ଡ଼ କରିବାକୁ ପଡ଼ିବ। ବିରିୟାନୀ ଖାଇଲା ବେଳେ ଭାଇ ମୋତେ କ'ଣ ସମସ୍ତଙ୍କୁ I think ଗୋଟେ ହିଁ ଜିନିଷ ଦରକାର, ଚିକେନ୍ ପିସେସ୍ ଭାଇ ବଢ଼ିଆ ଦରକାର। ଆଉ ସେଇଥିପାଇଁ ମୁଁ ସବୁ ସର୍ବପ୍ରଥମ ଚିକେନ୍ ପିସେସ୍କୁ ଅଲଗା କରିଦିଏ। ବଟ୍ ଏଇଥିରେ ମୋତେ ଭଲ ଚିକେନ୍ ପିସେସ୍ ମିଳିନଥିଲା, ବଟ୍ ବିରିୟାନୀ ଭଲ ହେଲେ ସବୁ ଚଳିଯିବ। ଖାଇ ପିଇକି ଆମକୁ ଯିବାର ଅଛି ଯେଉଁଠି ଆମେ ଗାଡ଼ି ଧୋଇବାକୁ ଦେଇଛୁ।
ଗାଡ଼ି ଭାଇ ଆମର ଚକାଚକ ହେଇଗଲା। ନେଇକି ଯିବା ଆମର ହେମନ୍ତ ଭାଇକୁ ଛାଡ଼ିଦେଇ ଆସିବା ଘରେ, ତାପରେ ଆମେ ଯିବା ଘରକୁ। ବିଫୋର ଆଫ୍ଟର ଟିକେ ଆପଣ ଫାର୍ଷ୍ଟ ଯୋଉ ଯେମିତି ଦେଖୁଥିଲେ, ଏବେ ଦେଖ ମସ୍ତ ଲାଗୁଛି ନା? ଏବେ ଟିକେ ଲାଗୁଛି ନୂଆ ଗାଡ଼ି ବୋଲି।
ଭାଇ, ଚମକୁଛି ଭାଇ।
ଯିବା ଏବେ ବାହାରିକି। ଯାଉଥିଲୁ ଭାଇ ଆମେ ବାଟରେ and look at this view. ଓହୋ ହୋ, ଏତେ ପ୍ୟାରା ଲାଗୁଛି, ମାନେ ଫୋନରେ ତ ଏତେ ଭଲ ଆସୁନଥିବ ମୁଁ ଜାଣିନି, ବଟ୍ आंखों को सुकून मिलने वाला नजारा है ये। चलो ଭାଇ।
ତ ମିତ୍ର, ଆଜିର ଭ୍ଲଗ୍କୁ କରିବା ଏଇଠି ଏଣ୍ଡ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଦେଖା ହବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଟାଟା।